ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜିର ଗୋଟେ ମୁଖ୍ୟ ଇମ୍ପୋର୍ଟାଣ୍ଟ ବିଷୟଟି ଆଲୋଚନାକୁ ମୁଁ ରଖିଛି ଏବଂ ଏ ବିଷୟଟି ହେଉଛି ଅକ୍ଟୋବର 20 ତାରିଖର କଥା। ଅକ୍ଟୋବର 20 ତାରିଖ ଯେତେବେଳେ ହେବ, ମଙ୍ଗଳଙ୍କ ଚଳନ ହେବ କର୍କଟ ରାଶିକୁ। ତେଣୁ ଇଏ ଯେଉଁ ପ୍ରକାର ମଙ୍ଗଳ ଯେଉଁ ପ୍ରକାର ପ୍ରଭାବ ବିସ୍ତାର କରିବେ, ତାହାରି ପାଇଁ ଆଜିର ଏ ବିଷୟବସ୍ତୁ। ତେଣୁ ଯେକୌଣସି ରାଶିର ଆପଣ ହୁଅନ୍ତୁ ନା କାହିଁକି, କିନ୍ତୁ ମନେ ରଖନ୍ତୁ, ମୁଁ ଚାରୋଟି ଲଗ୍ନ ବିଷୟରେ ବର୍ତ୍ତମାନ କହିବି, ଯେଉଁ ଚାରୋଟି ଲଗ୍ନ ଅତ୍ୟନ୍ତ ସତର୍କତାର ସହ ନିଶ୍ଚିତ ଭାବରେ ଏ ସମୟଟାକୁ ଅତିବାହିତ କରିବେ। ଏ ଚାରୋଟି ଲଗ୍ନ ହେଲେ ମିଥୁନ, କର୍କଟ, ସିଂହ ଏବଂ କନ୍ୟା ଲଗ୍ନ। ଯେତେବେଳେ ଏହି ଚାରୋଟି ଲଗ୍ନର ବ୍ୟକ୍ତିବିଶେଷ ଯେକୌଣସି ରାଶିରେ ହୁଅନ୍ତୁ, ଯାହା ବି ତାଙ୍କ ରାଶି ହେଇଥାଉ, କିନ୍ତୁ ମନେ ରଖନ୍ତୁ ଏଇ ଚାରୋଟି ଲଗ୍ନ ଯେତେବେଳେ ଅକ୍ଟୋବର 20 ହେବ, ଯେତେବେଳେ ମଙ୍ଗଳ ଚଳିବେ କର୍କଟ ରାଶିକୁ, ଯେତେବେଳେ ରାହୁଙ୍କର ଦୃଷ୍ଟି ପଡ଼ିବ ମଙ୍ଗଳଙ୍କ ଉପରେ ଏବଂ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଶନିଙ୍କ ଉପରେ ପଡ଼ୁଛି। ତେଣୁ ଯେତେବେଳେ ମଙ୍ଗଳଙ୍କର ଦୃଷ୍ଟି ଶନିଙ୍କ ଉପରେ ପଡ଼େ, ଇଏ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରେ ଏବଂ ପୁଣି ସିଏ ରାହୁ ଦୃଷ୍ଟ ମଙ୍ଗଳ, ଇଏ ମଙ୍ଗଳଙ୍କର ନେଗେଟିଭ୍ ପାୱାର ରାହୁଙ୍କୁ ଶନିଙ୍କର ନେଗେଟିଭ୍ ଗୁଣକୁ ବହୁ ଗୁଣିତ କରିଦେବ ଏବଂ ସମସ୍ତେ ସେଥିରେ କ୍ଷତବିକ୍ଷତ ହେବେ, ଏଥିରେ କିଛି ଭାବିବାର ନାହିଁ। ତେଣୁ ଆପଣ ଏ କଥାକୁ ଗୁରୁତ୍ୱର ସହ ନିଅନ୍ତୁ ଯେ ଘଟଣାଟିଏ ଘଟିଲା ପରେ, ନେଡ଼ିଗୁଡ଼ କହୁଣିକି ବହିଗଲା ପରେ ସମସ୍ତେ ପସ୍ତେଇବାକୁ ପଡ଼ିବ ସମସ୍ତଙ୍କୁ। ତେଣୁ ମିଥୁନ, କର୍କଟ, ସିଂହ, କନ୍ୟା ଚାରିଟି ଲଗ୍ନ, ଆପଣ ଯାହା ବି ରାଶି ହେଇଥାଉ ନା କାହିଁକି। ମୁଁ ଏବେ କହି ପ୍ରଥମେ ମିଥୁନ ଲଗ୍ନର ବ୍ୟକ୍ତିବିଶେଷ। ମିଥୁନ ଲଗ୍ନର ବ୍ୟକ୍ତିବିଶେଷଙ୍କର ଶନି ହେଲେ ଅଷ୍ଟମାଧିପତି ଏବଂ ନବମାଧିପତି। ତେଣୁ ଅଷ୍ଟମ ମାନେ ମାରକର ସ୍ଥାନ। ତେଣୁ ଯେତେବେଳେ ରାହୁ ଦୁଷ୍ଟ ମଙ୍ଗଳଙ୍କର ଦୃଷ୍ଟି ପଡ଼ିବ ଶନିଙ୍କ ଉପରେ, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କ ଅଷ୍ଟମ ସ୍ଥାନ ଏବଂ ନବମ ସ୍ଥାନକୁ ଦୃଷ୍ଟି ରହିବ। ତେଣୁ ଆପଣଙ୍କୁ ଅନେକ କିଛି ସତର୍କତା ସହିତ ଆଗେଇବାର ଅଛି। ତାପରେ ରହି ଦେଖିବା କର୍କଟ ଲଗ୍ନ। କର୍କଟ ଲଗ୍ନର ସପ୍ତମାଧିପତି ଏବଂ ଅଷ୍ଟମାଧିପତି ହେଲେ ଶନି। ପୁଣି ବର୍ତ୍ତମାନ ଶନି ରହିଛନ୍ତି କୁମ୍ଭରେ, ଆପଣ ଅଷ୍ଟମ ସ୍ଥାନରେ ବି ଅଛି ଶନି। ତେଣୁ ଯେତେବେଳେ ମଙ୍ଗଳଙ୍କ ଦୃଷ୍ଟି ପଡ଼ିବ, ରାହୁ ଦୃଷ୍ଟ ମଙ୍ଗଳଙ୍କ ଦୃଷ୍ଟି ଯେତେ ଶନିଙ୍କ ଉପରେ ପଡ଼ିବ, ଇଏ ବହୁତ କିଛି ନକାରାତ୍ମକ ଆପଣଙ୍କ ଉପରେ ପ୍ରଭାବ ପଡ଼ିବ। ତେଣୁ ସେଥିପ୍ରତି ଆପଣ ଯଥେଷ୍ଟ ଯଥେଷ୍ଟ ସତର୍କ ହେବେ। ସିଂହ ଲଗ୍ନ ଯଦି ଆମେ ଦେଖିବା, ସିଂହ ଲଗ୍ନରେ ଆପଣଙ୍କର ଷଷ୍ଠାଧିପତି ସପ୍ତମାଧିପତି ହେଲେ ଶନି। ତେଣୁ ଯେତେବେଳେ ଶନିଙ୍କ ଉପରେ ଦୃଷ୍ଟି ପଡ଼ିବ ରାହୁ ଦୁଷ୍ଟ ମଙ୍ଗଳଙ୍କର, ଇଏ ମଧ୍ୟ ଆପଣଙ୍କୁ ଅନେକ ଅନେକ କ୍ଷତିର ସାମ୍ନା କରିବାକୁ ପଡ଼ିବ। ଯଦି ଆମେ ଯିବା କନ୍ୟା ଲଗ୍ନକୁ, କନ୍ୟା ଲଗ୍ନରେ ମଧ୍ୟ ପଞ୍ଚମାଧିପତି ଷଷ୍ଠାଧିପତି ହେଲେ ଶନି। ଶନି ହେଲେ ତାଙ୍କ ଶତ୍ରୁ, କନ୍ୟା ରାଶିର ଶନି ହେଲେ ଶତ୍ରୁ। ତେଣୁ କନ୍ୟା ରାଶି କଥା ମୁଁ କହୁନି, କନ୍ୟା ଲଗ୍ନ କଥା କହୁଛି। ତେଣୁ କନ୍ୟା ଲଗ୍ନର ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ଏଥିପ୍ରତି ଯଥେଷ୍ଟ ଯଥେଷ୍ଟ ସତର୍କତା ଅବଲମ୍ବନ କରିବେ। ମୁଁ ଏହି ଚାରି ଲଗ୍ନର ବ୍ୟକ୍ତିବିଶେଷ, ଆପଣ ଯେକୌଣସି ରାଶି ହୁଅନ୍ତୁ ନା କାହିଁକି, ମୁଁ ମାତ୍ର ଦୁଇଟି ପରାମର୍ଶ ଆପଣଙ୍କୁ ଦେବି। ଆପଣ ଏ ପରାମର୍ଶକୁ ନିଶ୍ଚିତ ଭାବେ ଗ୍ରହଣ କରନ୍ତୁ। ରାହୁ ତ ମାତ୍ର 2 ମାସ ପାଇଁ ଚଳିବେ। ରାହୁ ଯେତେବେଳେ 2 ମାସ ପାଇଁ ଆପଣ ରହିବ 8ଟି ସପ୍ତାହ, ତେଣୁ 8ଟି ସପ୍ତାହ ଆପଣ ଗୋଟେ କାମ କରନ୍ତୁ, ପ୍ରତି ମଙ୍ଗଳବାର ଦିନ ଯେତେବେଳେ ମଙ୍ଗଳ ଚଳିବେ, ପ୍ରତି ମଙ୍ଗଳବାର ଦିନ ଆପଣ ଏହି ଚାରିଟି ଲଗ୍ନର ବ୍ୟକ୍ତିବିଶେଷ 7ଟି ଗହମ ଦାନା ନେବେ, 7ଟି ମସୁର ଦାନା ନେବେ, ସିନ୍ଦୁର ଟିକେ ନେବେ ଏବଂ ମାଙ୍କଡ଼ା ଛୋଟିଆ ପଥର ଖଣ୍ଡେ ନେବେ, ଲାଲି କନା ଖଣ୍ଡେ ଆଣିବେ, ଆଣିକି ଆକୁ ସବୁ ବାନ୍ଧିଦେବେ। ବାନ୍ଧି ଦେଇ ଆପଣ ବୋହି ଯାଉଥିବା ପାଣିରେ ଭସେଇ ଦିଅନ୍ତୁ। ଇଏ 8ଟି ସପ୍ତାହ, 8ଟି ମଙ୍ଗଳବାର ଆପଣ ନିଶ୍ଚିତ ଭାବେ ପାଳନ କରନ୍ତୁ। କାରଣ ଇଏ ମଙ୍ଗଳଙ୍କର ଦୃଷ୍ଟି ଶନିଙ୍କ ଉପରେ ପଡ଼ିବ, ଇଏ ନିଶ୍ଚିତ ଭାବରେ ଆପଣଙ୍କୁ କ୍ଷତବିକ୍ଷତ କ'ଣ କରିଦେବ। ଇଏ କିଛି କହିବା ଯେ ପରିସ୍ଥିତି କ'ଣ ଆସିବ, କାହା ଜାତକ କେମିତି କ'ଣ ଅଛି, କହିବା ସମ୍ଭବ ନୁହେଁ। ତେଣୁ ଆଜି ମୁଁ ସମସ୍ତଙ୍କୁ ଏକଥା କହିବି, ସମସ୍ତେ ଏ ଚାରି ଲଗ୍ନର ବ୍ୟକ୍ତିବିଶେଷ ସମସ୍ତେ ଏ କାମ କରନ୍ତୁ। ତାପରେ ରହିଲା, ଯଦି ଆପଣଙ୍କ ପରିବାରରେ ଆପଣଙ୍କ ପିଲାପିଲିଙ୍କ ଦେହ ଖରାପ ହେଉଥାଏ କିମ୍ବା ଆପଣ କାହାରି ଦେହ ଖରାପ ରହୁଥାଏ, ଆପଣ ନିଶ୍ଚିତ ଭାବରେ ଯେତେବେଳେ ତାଙ୍କ ସେ ଶନିଙ୍କ ପ୍ରତି ଦୃଷ୍ଟି ରହୁଛି, ରାହୁ ଦୃଷ୍ଟ ମଙ୍ଗଳଙ୍କର, ଆପଣ ଗୋଟେ ଛୋଟ ମାଟି ଘଡ଼ାରେ ବା ଛୋଟ ମାଟି ଘଡ଼ା ବା ଛୋଟ ମାଟି ମାନେ ସରାରେ ଆପଣ ମହୁ ଭର୍ତ୍ତି କରି ଶ୍ମଶାନ ସ୍ଥାନରେ ବା ଯେଉଁଠି ମଣିଷଙ୍କୁ ଦାହ କରାଯାଏ, ସେଇ ଜାଗାରେ, ସେଇ ସ୍ଥାନରେ ଆପଣ ମାଟି ଘୋଡ଼ାର ବହୁ ଭର୍ତ୍ତି କରି ଆପଣ ସେଇ ଜାଗାରେ ପୋତି ଦିଅନ୍ତୁ। ଦେଖିବେ, ଏ ଜିନିଷ ଯେଉଁ ମଙ୍ଗଳ ଦୁଷ୍ଟ ରାହୁ, ମଙ୍ଗଳ ରାହୁ ଦୁଷ୍ଟ ମଙ୍ଗଳଙ୍କର ଦୃଷ୍ଟି ପଡ଼ୁଛି ଆପଣଙ୍କର ଶନିଙ୍କ ଉପରେ, ଇଏ ନିଶ୍ଚିତ ଭାବରେ ବହୁତ କିଛି କମିଯିବ ଏବଂ ଆପଣ ଅନେକ ବିପଦରୁ ଆପଣ ନିଶ୍ଚିତ ଭାବେ ମୁକ୍ତ ହୋଇଯିବେ। ମନେ ରଖନ୍ତୁ, ଚାରୋଟି ଲଗ୍ନ ମିଥୁନ, କର୍କଟ, ସିଂହ, କନ୍ୟା, ଏ ଚାରି ଲଗ୍ନ ପାଇଁ ଶନି ଅତ୍ୟନ୍ତ ଶତ୍ରୁ। ତେଣୁ ଏ ଅନ୍ୟ ସମସ୍ତେ ତ ଏତେ କଲେ ଭଲ, କିନ୍ତୁ ଆପଣ ଏ ଚାରି ଲଗ୍ନ ବ୍ୟକ୍ତିବିଶେଷ ନିଶ୍ଚିତ ଭାବେ କରନ୍ତୁ ଏବଂ ଆପଣ ନିଶ୍ଚିତ ଭାବେ ଆସନ୍ନ ବିପଦରୁ ନିଶ୍ଚିତ ଭାବେ ରକ୍ଷା ପାଆନ୍ତୁ। ଏତିକି ଆମ ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ କାମନା। ସମସ୍ତେ ଏହାକୁ ହେୟ ଜ୍ଞାନ କେହି ନିଅନ୍ତୁ କରନ୍ତୁ ନାହିଁ, କାରଣ ଯେତେବେଳେ ସମସ୍ୟା ଆସିବ, ଘଟଣାଟି ଘଟିବ, ସେତେବେଳେ ଆପଣଙ୍କ ନେଡ଼ିଗୁଡ଼ କହୁଣିକି ବହିଯାଇଥିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ତ କଲେ ଭଲ, କିନ୍ତୁ ଏହି ଚାରି ଲଗ୍ନ ବ୍ୟକ୍ତିବିଶେଷ ନିଶ୍ଚିତ ଭାବେ କରିବେ ଏବଂ ଶନି ଏବଂ ମଙ୍ଗଳ ଏବଂ ରାହୁଙ୍କର ଯେଉଁ ଇଏ ତ୍ରିପାକ୍ଷିକ ଗୋଟେ ଦୃଷ୍ଟି ରହୁଛି, ଏ ଦୃଷ୍ଟିରୁ ଆମେ ନିସ୍ତାର ପାଇବା ପାଇଁ ଏ କାମଟିକୁ ଆମକୁ କରିବାକୁ ପଡ଼ିବ। ତେଣୁ ଆଜି ମୁଁ ଆଲୋଚନାଟିକୁ ଏଇଠି ରଖୁଛି। ଏ ବିଷୟ ପ୍ରତି ମୋର ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଏ ଜିନିଷଟାକୁ ଧ୍ୟାନରେ ନେବେ ଏବଂ ନିଶ୍ଚିତ ଭାବେ ପ୍ରତିକାରଟି କରି ଜୀବନଟାକୁ ସେମାନେ ଆଗେଇ ନେବେ। ଏତିକିରେ ରହିଲି, ଧନ୍ୟବାଦ।